ବହୁ ଚର୍ଚ୍ଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ତତ୍ପରତା ଦେଖାଇଛି ପୋଲିସ। ଏହାରି ଭିତରେ ବଡ଼ ଅପଡେଟ୍, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା ଆର୍ଥିକ କାରବାରକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଯେ ବିଭିନ୍ନ ବ୍ୟାଙ୍କକୁ କମିଶନରେଟ୍ ପୋଲିସ ତଥ୍ୟ ମାଗିଛି। ଏତଲା ହୋଇଥିବା 9 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ସବିଶେଷ ତଥ୍ୟ ପୋଲିସ ମାଗିଥିବା ସୂଚନା ରହିଛି। ଗୋଟିଏ ବର୍ଷର କଲ୍ ଡିଟେଲ୍ସ ଯାଞ୍ଚ କରାଯିବ। ସିଡିଆର୍ ରିପୋର୍ଟ ମଧ୍ୟ ପୋଲିସ ମାଗିଥିବା ନେଇ ଅପଡେଟ୍ ରହିଛି। ହ୍ୟୁମାନ ସାଗରଙ୍କ ଘର ପାଖର ସିସିଟିଭି ଫୁଟେଜକୁ ସଂଗ୍ରହ କରିଛି ପୋଲିସ। ସବୁ ଦିଗରୁ ତଦନ୍ତ ପରେ ହାଜର ପାଇଁ ପୋଲିସ ନୋଟିସ୍ କରିବ। ହ୍ୟୁମାନ ସାଗରଙ୍କ ମା ମଧ୍ୟ ଥାନାରେ ଏତଲା ଦେଇଥିଲେ। ଏହାରି ଭିତରେ ଏସିପି ପାହ୍ୟାର ଅଧିକାରୀ ପୁରା ଘଟଣାର ତଦନ୍ତ କରୁଥିବା ସୂଚନା ରହିଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା, ମାନସିକ ଯନ୍ତ୍ରଣା ବା ମାନସିକ ସ୍ଥିତିଠୁ ଆରମ୍ଭ କରି ଶାରୀରିକ ପୀଡ଼ା ପର୍ଯ୍ୟନ୍ତ ଅନେକ ପ୍ରକାରର କଥା ଗଣମାଧ୍ୟମକୁ ଆସିଥିଲା। ଏହାରି ଭିତରେ ହ୍ୟୁମାନ ସାଗରଙ୍କ ମା ଦେଇଥିବା କିଛି ପ୍ରତିକ୍ରିୟା ଇଏ ପୁରା ରହସ୍ୟକୁ ବଢ଼ାଇ ଦେଇଥିଲା, ଯେଉଁଥିପାଇଁ ତାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣକୁ ଯାଞ୍ଚ କରିବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଉଥିଲା। ଏହାରି ଭିତରେ ପରିବାର ପକ୍ଷରୁ ଥାନାରେ ମାମଲା ବି ଦାୟର ହୋଇଥିଲା, ଯାହାପରେ ଇଏ ବଡ଼ ଅପଡେଟ୍ ଆସୁଛି ଯେ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯିବ। କାହା ସହିତ ସେ କଥା ହୋଇଥିଲେ, କାହା ଫୋନ୍ ଆସିଥିଲା, କେଉଁମାନଙ୍କ ସହିତ କେତେ ସମୟ ଆଉ କେତେ ଥର ସେ କଥାବାର୍ତ୍ତା ହୋଇଛନ୍ତି, ସେଥିପାଇଁ ସିଡିଆର୍ ରିପୋର୍ଟ ମଧ୍ୟ ପୋଲିସ ମାଗିଛି। ଆର୍ଥିକ କାରବାରକୁ ନେଇ ମଧ୍ୟ ଯାଞ୍ଚ କରାଯିବ। ଟଙ୍କା କାରବାରକୁ ନେଇ ମ୍ୟାନେଜର ଏବଂ ଅନ୍ୟ କିଛି ଜଣଙ୍କ ନାଁ ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ଆର୍ଥିକ କାରବାରକୁ ନେଇ ମଧ୍ୟ ତଦନ୍ତ କରାଯିବା କଥା କୁହାଯାଉଛି, ଯେଉଁଥିପାଇଁ ବ୍ୟାଙ୍କକୁ ତଥ୍ୟ ମଗାଯାଇଛି। କିଛି ଜଣଙ୍କର କଲ୍ ଡିଟେଲ୍ସ ସହିତ ବ୍ୟାଙ୍କ ସମ୍ପର୍କିତ ବା ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ସବୁ ତଥ୍ୟ ମଗାଯାଇଛି। ବିଭିନ୍ନ ବ୍ୟାଙ୍କକୁ ଏ ତଥ୍ୟ ମଗାଯାଇଥିବା ସୂଚନା ରହିଛି। ଯେଉଁ 9 ଜଣଙ୍କ ବିରୋଧରେ ଏତଲା ଦିଆଯାଇଥିଲା, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସକୁ ପୋଲିସ ମାଗିଛି। ଗୋଟିଏ ବର୍ଷର କଲ୍ ଡିଟେଲ୍ସକୁ ଯାଞ୍ଚ କରାଯିବ, ସିଡିଆର୍ ରିପୋର୍ଟକୁ ଯାଞ୍ଚ କରାଯିବ। ହ୍ୟୁମାନଙ୍କ ଘର ପାଖପାଖରେ ଥିବା ସିସିଟିଭି ଫୁଟେଜ ବି ପୋଲିସ ସଂଗ୍ରହ କରିଥିବା ସୂଚନା ରହିଛି। ଅର୍ଥାତ୍ ଏ ସିସିଟିଭି ଫୁଟେଜରୁ ଯାଞ୍ଚ କରାଯିବ ଯେ ହ୍ୟୁମାନଙ୍କୁ ଭେଟିବା ପାଇଁ କେତେ ଥର କିଏ ଏବଂ କେବେ କେବେ ଆସିଛନ୍ତି, ସେ ସଂକ୍ରାନ୍ତରେ ହୁଏତ ସିସିଟିଭି ଫୁଟେଜରୁ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିବ ପୋଲିସ। ଏସିପି ପାହ୍ୟାର ଅଧିକାରୀ ଏ ପୁରା ଘଟଣାର ତଦନ୍ତ କରୁଛନ୍ତି। ଏତଲା ହୋଇଥିବା 9 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଯାଞ୍ଚ କରାଯିବ। ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ଇଏ ଗୋଟିଏ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଯେଉଁ 9 ଜଣଙ୍କ ନାଁରେ ଏତଲା ହୋଇଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବ। ନଭେମ୍ବର 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 36 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ଅନେକ ବାଦ ବିବାଦ ସାମ୍ନାକୁ ଆସିଥିଲା, ଯାହାକୁ ଆଧାର କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, ସ୍ୱଚ୍ଛ ତଦନ୍ତ କରିବା ପାଇଁ ଦାବି ଉଠିଥିଲା। ଏହାର ଭିତରେ 9 ଜଣଙ୍କ ବିରୋଧରେ ମାମଲା ଦାୟର ହୋଇଥିଲା, ଯେଉଁ 9 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯିବ। ବିଭିନ୍ନ ବ୍ୟାଙ୍କକୁ ତଥ୍ୟ ମାଗିଛି ପୋଲିସ। ଆର୍ଥିକ କାରବାର କ'ଣ କରାଯାଇଛି ଏସବୁ ଆକାଉଣ୍ଟରେ, ସେ ନେଇ ତଥ୍ୟ ଯାଞ୍ଚ କରାଯିବ। ଏପଟେ ସିସିଟିଭି ଫୁଟେଜକୁ ସଂଗ୍ରହ କରିଛି ପୋଲିସ। ହ୍ୟୁମାନ ସାଗରଙ୍କ ଘରର ଆଖପାଖ ସିସିଟିଭି ଫୁଟେଜ ସଂଗ୍ରହ କରାଯାଇଛି। ହ୍ୟୁମାନ ସାଗର କେତେ ସମୟ ଘରେ ରହୁଥିଲେ, କୁଆଡ଼େ ଯାଉଥିଲେ, କେମିତି ଏବଂ କାହା ସାଙ୍ଗରେ ଯାଉଥିଲେ, ତାଙ୍କୁ ଭେଟିବା ପାଇଁ ଘରକୁ କେଉଁ କେଉଁମାନଙ୍କର ଯିବା ଆସିବା ଲାଗି ରହିଥିଲା, ସେ ସଂକ୍ରାନ୍ତରେ ହୁଏତ ପୁରା ତଥ୍ୟକୁ ଟିକନିକ ଭାବରେ ଯାଞ୍ଚ କରିବ ପୋଲିସ, ଏକଥା କୁହାଯାଇପାରେ।